ସରକାର ଗୋମାତାଙ୍କୁ ରକ୍ଷା କରିବା ପାଇଁ ବିଭିନ୍ନ ଆଇନ ପ୍ରଣୟନ କରିଛନ୍ତି, କିନ୍ତୁ ସାନଖେମୁଣ୍ଡି ଅଞ୍ଚଳରେ ଏହାର ବିପରୀତ ଅର୍ଥ ଦେଖିବାକୁ ମିଳିଛି। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଚୁଡ଼ଙ୍ଗପୁର ପଞ୍ଚାୟତର ଚିନ୍ତାଖୋଳି ଗ୍ରାମରେ ଗତ ରାତିରେ 5 ଜଣ ଯୁବକ ମିଳିତ ଭାବେ ଏକ ଗାଈକୁ ମାରି ମାଂସ ବଣ୍ଟନ କରୁଥିଲେ। ଏହି ସମୟରେ ଗ୍ରାମବାସୀ ଏହାକୁ ବିରୋଧ କରି ଉକ୍ତ ଲୋକମାନଙ୍କୁ କାବୁ କରିଥିଲେ। ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ଗ୍ରାମବାସୀ ଅନ୍ୟମାନଙ୍କୁ ଗ୍ରାମରେ ଅଟକ ରଖିଛନ୍ତି। ଏହା ସହ ଏହି କାର୍ଯ୍ୟକୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଘୋର ନିନ୍ଦା କରାଯାଇଛି ଏବଂ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି।
ନା କ'ଣ ଆଜ୍ଞା?
ଏ କାମେଶ୍ୱର ଦୋରା।
ଆଉ ଏମିତି ଯେଉଁ ଗାଈ ଗୋଟେ କାଟିଛନ୍ତି ଆପଣଙ୍କ ଗାଁରେ, କ'ଣ ହେଇଛି ସେ ଖବର ଆପଣ କେମିତି ଧରିଲେ କ'ଣ?
ପ୍ରାୟ ବହୁତ ଦିନ ତଳଠୁ କାଟିକି ଯାଉଛନ୍ତି ତାଙ୍କେ, ମାତ୍ର ଆମେ ଧରିବାକୁ ଚେଷ୍ଟା କରୁ, ଧରି ପାରୁନଥିଲୁ। ଆଉ କାଲି ରାତ୍ର ପ୍ରାୟ ଘଣ୍ଟ ବେଳକୁ, ପ୍ରାୟ ରାତ୍ର ଘଣ୍ଟ ବେଳକୁ ଆମେ 4-5 ଜଣ ଖବର ପାଇଲୁ, ବାରିଆଡ଼େ କାଟୁଛନ୍ତି ବି ତାଙ୍କ ଘର ଏତାରେ।
ପଛପଟେ।
ପଛପଟେ। ତାଙ୍କେ କାଟିଲା ସମୟରେ ଆମକୁ ଇନଫର୍ମେସନ୍ ମିଳିବାରୁ ଆମେ ଆଇଲୁ, ଲୁକି ଲୁକି ଆଇଲୁ। ତାଙ୍କୁ ଧରିବା ଏତା କଲା ବେଳକୁ ଯିଏ ଯୁଆଡ଼େ ଧାଇଁ ପଳେଇଲେ। ତାର ଜଣା ଏକା ଥିଲା, ତା ନାଁଟା ଜାଣିଛୁ, ଆଉ ଚାରି ଜଣ।
ନା, ସେ ଯୋଉ ଜଣେ ଥିଲେ ତାଙ୍କ ନାଁ?
ଟୁନା ନାୟକ।
ଟୁନା ନାୟକ, ତାଙ୍କୁ ଧରିଛନ୍ତି?
ହଁ।
ସେ ଆଗରୁ ଏମିତି କେତେ ଥର କରିଛନ୍ତି ଆଜ୍ଞା?
ଏଥର କେତେ ଥର କାମ କରିଛନ୍ତି। ଆଉ ଜଣେ, ଆଉ ଗୋଟେ ଜଣେ, ତା ନାଁ କ'ଣ, କଙ୍କଡ଼ା।
ତାଙ୍କେ ଆଗରୁ ଏମିତି ମାରିକିରି ଖାଉଛନ୍ତି ଏଗୁଡ଼ା?
ଏମିତି ମାରିକିରି ଖାଉଛନ୍ତି ଆଗରୁ, ଆଉ ଆମକୁ ଜଣା ପଡ଼ୁଛି। ହେଲେ ମଧ୍ୟ ଆମେ ଟ୍ରାଇ କଲୁ, ଧରି ପାରିଲୁନୁ। କାଲି ରାତ୍ର ପ୍ରାୟ ଘଣ୍ଟେ ଟାଇମ୍ ହବ, ଘଣ୍ଟେ ଅଧେ 2ଟା ପାଖାପାଖି ହବ, ସେତେବେଳକୁ ତାଙ୍କୁ ଧରିଲୁ।
ପରିଚୟଟା?
ମୋ ନାଁ ପରିଚୟ ପ୍ରସାଦ କୁମାର ଦ୍ୱାରା, ଚିନ୍ତାଘାଡ଼ି।
ଚିନ୍ତାକାଳି। ତ କ'ଣ ହେଇଛି ଆପଣଙ୍କ ଗାଁରେ ଯେଉଁ ଆଜି ଯେଉଁ ଗୋହତ୍ୟା କରିଛନ୍ତି ବୋଲି ଜଣାପଡ଼ୁଛି?
ଗୋହତ୍ୟା ସାରେ ଆସିଲା ଆଡ଼କୁ ବର୍ତ୍ତମାନ ବୁଝିଲେ ନା, ଜଣେ ଥିଲେ ସେଇଠି, ଜଣେ ଥିଲେ କିଏ ଟୁନା ନାୟକ ଥିଲେ। ଆଉ ବୁଝିଲା କିଏ ଆସିଲା ଆଡ଼କୁ ମୁଁ ଦେଖିବା ଭିତରେ କିଏ ନାହାନ୍ତି ମୋ ପାଖରେ।
ତ କେଉଁମାନେ ମାରିଛନ୍ତି?
ମାରିବା ମତରେ ମାରିଲା ଆଡ଼କୁ ବର୍ତ୍ତମାନ ଜଣ ଅଛି ସେଇଠି, ଦେଖିବା ମୋ ମତରେ ମୁଁ ଟୁନା ନାୟକ।
ରାତି କେତେଟାରେ ଏସବୁ କାଣ୍ଡ ହେଇଛି ଆଜ୍ଞା?
ରାତି ମିନିମମ୍ ଆଜ୍ଞା ହବ ଘଣ୍ଟେ ହବ, 12:30 ଘଣ୍ଟେ।
ତ ଆପଣମାନେ କେମିତି ଦେଖିଲେ ଏଇ ଜିନିଷକୁ?
ହେଲେ ଆମେ ଆଜ୍ଞା ତାଙ୍କୁ ଫଲୋ କରୁଛୁ, ମିନିମମ୍ କମ୍ ସେ କମ୍ ଗୋଟେ 3-4 ମାସ ହେଲା ଫଲୋ କରୁଛୁ ପଛରେ। ହେଲେ ଫଲୋ କରିବା ଭିତରେ ଫଲୋ ଭିତରେ ଭିତରେ ଚାଲିଛି ଆଉ।
ତ ଆଗରୁ ଏମିତି କେତେଥର ହେଇଛି କି ସାର୍?
ଆଗରେ ହେଇଥିବ, ମୁଁ ଆମକୁ ସେତେ କାରବାର ନାହିଁ, ଲୋକ କୁହା ସାର୍, ଆମେ ତ ଦେଖିନୁ।
ନାଇଁ, ବର୍ତ୍ତମାନ ଆପଣ ସେମାନଙ୍କୁ ଧରିଛନ୍ତି କାଟିଥିବା ସମୟରେ?
କାଟିବା ସମୟରେ ଧରିବା ଭିତରେ ତ କେତେ ନାହାନ୍ତି ଆଜ୍ଞା, ଓନ୍ଲି ଜଣେ ଆଜ୍ଞା।
କେତେ ଜଣ ଏ କାମ କରିଛନ୍ତି?
ଲାଇଟ୍ ଫକ୍ସରେ ତ କିଏ ତ ସେତେ ତ ଜଣା ପଡ଼ିଲେନି।
ନା, ଅନୁମାନିକ ଆପଣ ଦେଖୁଥିବେ କେତେ ଜଣ ମିଶିକି ଏ କାମ କରୁଛନ୍ତି?
ଜଣା ଏକା ମୁଁ ତା ଡାଉଟ୍ ସେ ଅଛି ନା, ମୁଁ ଆଉ କାହାକୁ ଦେଖି
ଆପଣ କାହାକୁ ଧରିଛନ୍ତି ଗାଁରେ? କିଏ କରିଥିଲା?
ନାଇଁ, କାହାକୁ ଧରିନି।
କାହାକୁ ଧରିନା।
ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।